ଚୁଟି କାଟିବାକୁ ଯାଉଛନ୍ତି, ପୁରା ଡିଜେ ବଜେଇ ଯାଉଛନ୍ତି। ମୁଁ ଚୁଟି କାଟିବିନି, ସେମିତି ଯିବି। ଚୁଟି କାଟିବନି, ସେମିତି ଖାଇବ। ଜୋତା ନେଇନୁ? ଜୋତା ନେ। ଏ ଜୋତା ତଳେ ପକେଇଛି, ତଳେ ପକେଇ ଦେଇଛି, ଯା ପିନ୍ଧିବୁ। ହୁଁ, ପକେଇ ଦେଇଛି, ଯା ପିନ୍ଧି। ଧୀରେ ଧୀରେ ଯା ପିନ୍ଧି। ଠିକ କରି ପିନ୍ଧି। ହଁ, ଧୀରେ ଧୀରେ ଯିବୁ। ସେ ଟାଣ ହେଇଯାଇଛି, ସେମିତି ଛଡ଼େଇଲା ବେଳକୁ ଚୋପା ଛାଡ଼ି ଯାଉଛି। ହେଲା, ମୁଁ ଆର ବାଟେ ଛଡ଼ଉଥିଲି। ଏବେ ଛାଡ଼ିଲେ ମଝି ଜଣା ପଡ଼ିବନି, ସବୁ ସମାନ ହେଇଯିବ ନା, ସେଇଥିପାଇଁ ମୁଁ
ଦିଅ, କୋଉ ଆମ୍ବ ଖାଇବ, ମୁଁ ଧୋଇ ଦେଇ କାଟି ଦେଇ ରଖିବି।
ଏ ହେଉଛି ନୂଆ ଟ୍ରିକ୍ ତାଳ ସଜ ଛଡ଼େଇବା ପାଇଁ।
ଦଉନା।
ମୁଁ ତାକୁ ତାଳ ସଜ ଆଉ ଗଜା ଜାଣିପାରେ ନା, ଦୁଇଟାକୁ ତାଳ ଗଜା, ତାଳ ସଜ କୁହେ।
ସେ କଣ ଗୋଟେ ଛୁରୀରେ କାଟୁଥିଲା, ତୁ ଏଥିରେ କଣ କାଟୁଛୁ ନା ଏଥିରେ କାଟୁଥିଲା?
ଛୁରୀରେ ହଉଥିଲା, ଏଥିରେ ବି ହଉଥିଲା, ଦୁଇଟା ଯାକରେ ହଉଛି। ଏ ତ ଭଲ ଛାଡ଼ି ଯାଉଛି, ନଖରେ ବସି ଯାଉଛି ବୋଲି ସେଇଥିପାଇଁ ଛଡ଼େଇ ଦେଇଛି।
ଏବେ ଖାଇବ?
ଖାଇଲା ବେଳକୁ ଖାଇସାରିଲି।
ହଁ।
ଭାତ ଖାଇବି ଲାଷ୍ଟ।
ଦିଦି କହିଲେ ହେଉଛି ତପୁ ଆଣିବ ହେଉଛି ସାବିତ୍ରୀ ଭାର, ମଣ୍ଟୁନା ଆସିଲେ ରଜ ଭାର ନେଇକି ଆସିବେ। ତମେ ଦି ଭଉଣୀ ଘରୁ ସାବିତ୍ରୀ ଭାର ନେଇକି ଆଇଛ।
ଦି ଭଉଣୀ କାହିଁକି?
ଆଉ
ଗୋଟେ ଭଉଣୀ ଘରକୁ ନା ଦି ଜଣ।
ଯାହା ଦି ଜଣ ଅଛନ୍ତି ବା ଏଠି, ଦି ଜଣ ତ ଅଛନ୍ତି, ଆଉ ଦିଟା ନଡ଼ିଆ ନେଇକି ଆସୁଛ ମାନେ କ'ଣ? ଆଉ ମୁଁ ତ ପଳେଇବି, ଆଉ ମୁଁ ସ୍ତ୍ରୀ ହେଇକି ପଳେଇବି, ମୁଁ କଣ ରହିବି ନା ଏଠି?
ଏଠି ନରମ ଅଛି।
ଗୋଟେ ଗୋଟେ ନରମ ଅଛି, କିଛି ନରମ।
କେଞ୍ଚା ହେଇଯିବ।
ସେ ଯେତେ ରହିବ।
ସେ ତାର ଖୋଳ ବାହାର କରିଦେଲେ ଟାଣ ହବ।
ସେ ଖୋଳ ବିଷୟରେ ଥିବା ନଥିବା ବିଷୟରେ ଧାରଣା ନାହିଁ, କିନ୍ତୁ ତାକୁ ଯୋଉ ରହିଲେ।
ୟା ପୂର୍ବରୁ ଚିନ୍ମୟ ଭାଇ ଆଣିଥିଲେ ଖାଲି ଖୋଳ ସହକାରେ, ହେଲା, ଖାଲି ଟିକେ ଟିକେ କାଟିକି ନେଇ ଆସିଥିଲେ, ଖୋଳ ଭିତରେ ଥିଲା।
ତୁ ମତେ ଦେଲୁ ଏଇଥିରେ ଛଡ଼େଇକିନା?
ହଁ, ଏଇଥିରେ ସେଥିରେ ଯୋଉଟା ଛଡ଼େଇ ବି ଛାଡ଼ୁଛି। ନଖର ଦେଖିଲା ନଖର ପଶିଗଲା।
ନାଇଁ, ଭଲ ହେଲା ଏଇଟା।
ଏ ଛୁଆଙ୍କୁ ବି ଏଇଥିରେ ଛଡ଼େଇକି ଦେଇଥିଲି।
ମୁଁ ତ କହିଥିଲେ ବି କରିନଥାନ୍ତି, ଯୋଉଟା କରିକି ଦେଲି ତ ପୁରୀ ସାଙ୍ଗେ ଆଣିକି କଲା, ହାତ ଆଗ ଆଖି ଆଗରେ ପଡ଼ିଲା। ମୁଇଁ ମାନେନି ଗୋଟେ ଟୁନି ମୋମୋ ଥୋଡ଼ା ରାଗେ ଯାହା କହିଦବ କରିଦେବି ପ୍ରାୟ।
ବିଶ୍ୱାସ କରିବନି।
ନା, ସମସ୍ତଙ୍କ ପାଇଁ କରିବି, କଷ୍ଟ କଣ କରିବି ମୋ ପାଇଁ, ମତେ ଯେତେବେଳେ ନିଜେ କରିବି
କିନ୍ତୁ ନ ଦେଖିଲା ପର୍ଯ୍ୟନ୍ତ।
ଦେ।
କଷ୍ଟ ମୁଁ ଶୁଣି କରିବି।
କହୁଥିଲୁ ନା?
ଏଇଥିରେ ରଖ, ଏଇଥିରେ ରଖ, ଏଇଥିରେ ଆମ୍ବ ଗଛ ରଖିଦିଅ ଏଇଥିରେ। ଏଇଟା ଧୋଇଦିଅ, ଧୋଇଦିଅ ଟିକେ। ଏ ପଡ଼ିଯାଇଛି ଏଇ ଯୋଉ ମାଛ ତେଲ ଭାଜିଲା ବେଳେ।
ଇଏ ଦେଖ, ପୁରା ଦେଖ, କଅଁଳିଆ ମାନେ ପୁରା ଛନ ଛନ।
ହଁ।
ଇଏ କ'ଣ ହବ କଣ ଦେଖିବା ମତେ।
ଏ ନା, କଷି ତାଳ ଥିବ, ତମେ ସବୁ ତାଳ ଦେଖିକି ଆଣିଛ ନା? ସେ କାଟିଥିଲା, ତମେ ନେଇ ଆସିଲ।
ନା। ନା।
ଆଁ?
ହଁ, ଇଏ ପୁରା ଛନ ଛନ।
ମୋ ଭାଇ।
ଆଗ କାଳ ଥିଲା ବିଧବା ମାନେ ଦେଖିବେ ନେଇ, ତାପରେ ତାଙ୍କ ରୁଲ୍ସ ଗୁଡାକ ଭଲ ଲାଗେନି ଯୋଉଟା ଗୋଟିଏ ଘରେ ରହିବ।
ମାମା ପଟକୁ।
ମୁଁ ଗୋଟେ।
ଆଜି ତ ବେକକାନି।
ଏଇ। ନା ନା ନା, ରୁଦ୍ର। ଅନେଇଲ ଦେଖି ଆସୁଛି।
ଗାନ୍ଧିଜୀଙ୍କ ତିନିଟା ମାଙ୍କଡ଼।
ଗୋଡ଼ ଲମ୍ବା, ଗୋଡ଼ ଲମ୍ବା।
ଇଏ ଟିକେ ଉଚ୍ଚା ହେଇଯାଉଛି ଗୋଟେ କାଟିଦେର।
ହୁଁ, ଏଥର ଅନାଅ।
ଆର ବର୍ଷ ଯୋଉ ରଜକୁ ଥିଲେ, ତିନି ଜଣ ଉଠେଇଥିଲେ ଫଟୋ। ଆଉ ରୁଦ୍ର ପାଖକୁ ସତ୍ୟ, ତା ପାଖକୁ ପୁଅ, ତିନି ଜଣ ଥିଲେ। ଆଉ ତିନି ଜଣ ଯାକ ବ୍ଲୁ କଲର ପିନ୍ଧିଛନ୍ତି, ତିନି ଜଣ ଯାକ ସମାନ ଦେଖାଯାଉଛନ୍ତି। ହଁ, ନା, ବାଲ ହେଟା।
ସେ କଣ କରୁଥିଲା? ସିଏ ହେଲା ଛାତିରେ ଗାରେଇକି ଟାଟୁ।
କିଏ?
ରେଡ୍ ପ୍ୟାଣ୍ଟ ଛାତିରେ ଗାରେଇକି ଟାଟୁ।
ଭଲ ଦେଖାଯାଉଛି। ପାଉଡର ଦେଖିଏ, ରୋଜ ପାଉଡର। କୋଉଠି?
ହୁଁ, କୋଉଟା ବଡି? ହଁ, ସେ ଧରିଛୁ ହଁ, ସେଇଟା ଗୋଟେ ଧରିକି ଚାଲ। ସେଠି ବଡି ଅଛି, ହଁ।
ତାକୁ ନେଇଥିଲା, ରଖିଲା।